ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିଞ୍ଜିଳି ମାଟିର ଲଢୁଆ ପୁଅ ରଜନୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିଞ୍ଜିଳି ମାଟିର ଲଢୁଆ ପୁଅ ରଜନୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁଟା ହେଉଛି ରଜନୀକାନ୍ତ ପାଢ଼ୀ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ। ଦେଖନ୍ତୁ, ଜନସାଧାରଣଙ୍କୁ ମୁଁ ଗୋଟେ କଥା କହିବି, ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜେଡି ପାଖରେ ବିକି ହୋଇଗଲା, ବିଜେଡି ପାଖରେ ବିକି ହୋଇଯାଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଟିକେଟଟି ଗୋଟେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଗଳି କନ୍ଦି, କମ ସେ କମ ହିଞ୍ଜିଳି ଏନ୍ଏସି ମ୍ୟୁନିସିପାଲିଟି ବିଷୟରେ ସାହି ଗଳି ଭିତରେ ଧ୍ୟାନ ନଥିବା ଲୋକକୁ ଟିକେଟଟି ଦେଇଛନ୍ତି, ଯେହେତୁ କିଭଳି ନବୀନ ବାବୁ ଲକ୍ଷାଧିକ ଭୋଟରେ ଜିତିବେ। ତେଣୁ ମୋ ଉପରେ କଂଗ୍ରେସର ନେତୃବର୍ଗ ଶରତ ପଟ୍ଟନାୟକ, ଭକ୍ତ ଦାସ, ପ୍ରସାଦ ହରିଚନ୍ଦନଜୀ ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏମାନେ ଯୋଉ ଆସ୍ଥା ପ୍ରକଟ କଲେ ମୋ ଉପରେ, ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ଏବଂ ସେମାନଙ୍କର ଆସ୍ଥାର ଭାଜନ ଯେମିତି ସେମାନେ ମୋତେ ଆସ୍ଥା କରିଛନ୍ତି, ମୁଁ ବି ସେମାନଙ୍କୁ ଆସ୍ଥା ତାଙ୍କର ରଖିବାକୁ ଦେବି ଏବଂ ଏଥିପାଇଁ ଜିତିବା ପାଇଁ ବହୁତ ଚେଷ୍ଟା କରିବି। ହିଞ୍ଜିଳିରୁ ମୋ ମତରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳ ଏଠି ସମାପ୍ତ ହବ ଏବଂ ବିଜେପି ଶୂନ୍ୟ ହିଞ୍ଜିଳି ଏଠି ତିଆରି ହବ।